ଯେମିତିକି ସାଙ୍ଗମାନେ ଆପଣମାନଙ୍କୁ କହିଥିଲି, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସାଥିରେ ସେୟାର କରିଥିଲି ତ ମୋର ଅଷ୍ଟମୀ ପୂଜା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରୁଛି କେମିତି କ'ଣ ମୁଁ ବନେଇକି ପିଲାଙ୍କ ମାନେ କନ୍ୟା ପୂଜା କରିଥିଲି। ତ ବେଶୀ କିଛି ସାଙ୍ଗମାନେ ସୁଟ୍ କରିନଥିଲି, ଯାହା ବି ସୁଟ୍ କରିଛି ଆପଣମାନଙ୍କୁ ଦେଖାଇ ନେଉଛି। ତ ଯେହେତୁ ଘରେ ବହୁତ ସାରା କାମ ଥିଲା, ତ କିଛି କିଛି ଭିଡ଼ିଓ ମୁଁ ବନେଇଥିଲି, ଆଉ କିଛି କିଛି ଭିଡ଼ିଓ ମୁଁ ସ୍କିପ୍ କରିଦେଇଥିଲି, ବନେଇ ପାରିନଥିଲି କିଛି ଟାଇମ୍ ଅଭାବରୁ। ତ ଯାହା ବି ଭିଡ଼ିଓ ବନେଇଛି ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ପ୍ରଥମେ ମୁଁ ବନେଇଦେବି କଳା ଚଣା ବୁଟର ରେସିପି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଘିଅ ପକାଇଦେଲି, ତାପରେ ଟିକେ ଜିରା ପକାଇଦେଲି, ତାପରେ ଆମେ ଅଦା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ସାଙ୍ଗମାନେ ମୁଁ ଗୋଟିଏ ନେଇଥିଲି, କାରଣ ଯେହେତୁ ଛୋଟ ପିଲାମାନେ ଖାଇବେ, ସେମାନଙ୍କୁ ରାଗ ହେବ, ତ ସେଥିଲାଗି ମୁଁ ଗୋଟିଏ ପକାଇଥିଲି, ବାସ୍ ଜଷ୍ଟ ବାସ୍ନା ହେବା ପାଇଁକି। ତ ଏସବୁକୁ ଆମେ ଟିକେ ହାଲକା ସେ ଘିଅରେ ଏମିତି ଭାଜି ନେବା। ତ ତାପରେ ମୁଁ ଗୋଟେ ମସଲା ପ୍ରିପେୟାର କରିଥିଲି। ଏଥିରେ ଗରମ ମସଲା ତ ଆଉ କିଛି ଦେଇ ଦେଇଥିଲି ଆମର ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡା ମିକ୍ସ କରିଦେଇକି ଗୋଟେ ଗୋଳ ବନେଇ ଦେଇଥିଲି। ତ ସେଇଗୁଟାକ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବି କି ତାକୁ ଟିକେ ଏମିତି ହାଲକା କଷି ନେବି ଅଦା ସାଥିରେ। ତ ତାପରେ ଆମେ ଚଣା ବୁଟକୁ ଆଡ଼୍ କରିଦେବା। ତ ଯେହେତୁ ମୁଁ ଆଗରୁ ଚଣା ବୁଟରେ ଲୁଣ ପକାଇଥିଲି, ସେଥିଲାଗି ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେବି। ତ ଆଉ କିଛି ବି ଏଥିରେ ମୋ ସାଙ୍ଗମାନେ ଆଡ଼୍ କରିନଥିଲି। ତ ଏକୁ ବଢ଼ିଆ ସେ ତାକୁ ଏମିତି ଗୋଳାଇ ନେବି। ଲାଷ୍ଟକୁ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ତ ବହୁତ ବଢ଼ିଆ ବାସ୍ନା ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଲେମ୍ବୁ ରସ କିମ୍ବା ଚାଟ୍ ମସଲା ଏଥିରେ ଆଡ଼୍ କରିପାରିବେ। ତ ଏମିତି ଆମର ପୂଜା, ଏମିତି ଆମର ସାଙ୍ଗମାନେ ବନେଇଥିଲି ମୁଁ ଚଣା ବୁଟର ରେସିପି। ତ ଆପଣମାନଙ୍କ ସାଥିରେ ସେୟାର କଲି। ନିଶ୍ଚୟ କମେଣ୍ଟ କରିବେ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଇଥିଲି, ବହୁତ ବଢ଼ିଆ ବାସ୍ନା ହେବ। ତ ତାପରେ ମୁଁ ଏଠି ବନେଇ ନେବି ହାଲୁଆ। ତ ହାଲୁଆର କିଛି କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ବ୍ୟସ୍ତତା ଭିତରେ ସାଙ୍ଗମାନେ କିଛି ବି ବେଳେବେଳେ କରିହୁଏନି। ତ ମୁଁ ଏମିତି କିଛି କିଛି ଭିଡ଼ିଓ ଆପଣଙ୍କ ସାଥିରେ ସେୟାର କରିଦେଇଛି। ତ ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ କନ୍ୟା ପୂଜା, ମୁଁ କେବେ ବି କନ୍ୟା ପୂଜା କରିନଥିଲି। ଏମିତି 4-5 ବର୍ଷ ହେବ ମୁଁ କେବଳ ଦୁର୍ଗାଷ୍ଟମୀ ବ୍ରତ କରେ ଆଉ ମାଆଙ୍କ ପାଖରେ ଭୋଗ ଲଗେଇକିନା ମୋ ମାଆଙ୍କ ଭୋଗ ପାଇକି ମୋର ଉପବାସଟା ଭାଙ୍ଗେ। ତ ଆଉ କିଛି ବି ମୁଁ କିଛି ବି କରେନି, ବାସ୍ କାଷ୍ଟା ରୁହେ ଆଉ ଖାଲି ପାଣି ପିଇକି ରୁହେ ରହିଥାଏ। ତ ଏ ବର୍ଷ କାହିଁକି ଇଚ୍ଛା ହେଲା ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ, ତ ସେଥିଲାଗି ମୁଁ ବନେଇ ଦେଇଥିଲି ସେମାନଙ୍କ ପାଇଁକି। ଆଉ ଯେହେତୁ ପିଲାମାନଙ୍କୁ ଦେବି, ତ ମାଆଙ୍କ ପାଖରେ ଭୋଗ ଲଗାଇବାକୁ ତ ପଡ଼ିବ ନିଶ୍ଚୟ। ତ ସେଥିଲାଗି ମାଆଙ୍କ ପାଖରେ ଭୋଗ ଲଗେଇକିନା ମୁଁ ପିଲାମାନଙ୍କୁ ଖାଇବାକୁ ଦେବି। ତ ଯେହେତୁ ଆମେ ଦୁଇ ଜଣ ଥିଲୁ, ଏଠି ଝିଲି ସବୁଯାକ ପୁରୀ ବେଲୁଥିଲା ଆଉ ମୁଁ ଏଠି ଛାଣୁଥିଲି। ତ ଏମିତି ହେଇକି ଆମର ସବୁ କାମ ସରିଗଲା। ତ ଏଠି ଆମେ ଏବେ ମାଆଙ୍କ ପାଖରେ ଭୋଗ ଲଗାଇବା। ତ ଚଣା ଆମର ହାଲୁଆ ପୁରୀ ସବୁ ରେଡ଼ି ହେଇଯାଇଛି। ତ ପିଲାମାନଙ୍କର ଗିଫ୍ଟ ଏଠି ସାଇଡ଼୍ରେ ରଖିଛି, ଯାହା ସେମାନଙ୍କୁ ମୁଁ ମୋ ଖୁସିରେ ଦେବି। ତ ତା'ର ବି ମୁଁ ଆପଣଙ୍କୁ ଦେଖେଇନି, ବାସ୍ ଏମିତି ରଖିଦେଇଛି କ'ଣ କ'ଣ ଗିଫ୍ଟ ଦିଅନ୍ତି। ତ ଯାହା ବି ସିଙ୍ଗାର ଜିନିଷ ଆସେ, ତ ସେଇଆକୁ ହିଁ ପିଲାମାନଙ୍କୁ ଦିଅନ୍ତି। ତ ମୁଁ ସବୁ କିଛିଟା ଭିଡ଼ିଓ ଆପଣଙ୍କ ସାଥିରେ ସେୟାର କରିନି। ତ ଆଗରୁ ପିଲାମାନଙ୍କୁ ମୁଁ ଗୋଡ଼ ଧୋଇକି ତାଙ୍କୁ ଅଳତା ଲଗେଇକି ଏଠି ତାଙ୍କୁ ଆଗରୁ ଗିଫ୍ଟ ଦେଇ ଦେଇଥିଲି। ତ ତାପରେ ପିଲାମାନଙ୍କୁ ଖାଇବାକୁ ଦେବି। ତ ଖାଇବାକୁ ଦେବା ପୂର୍ବରୁ ମୁଁ କଦଳୀପତ୍ର, ମାନେ କଦଳୀପତ୍ରର ବ୍ୟବସ୍ଥା କରିଥିଲି। ତ ପିଲାମାନଙ୍କୁ କେଉଁଥିରେ ଖାଇବାକୁ ଦିଆଯାଏ, ତ ମୁଁ ସେଇଟା ବି ଠିକ୍ସେ ଜାଣିନଥିଲି, ଯେହେତୁ ମୋର ଏଇଟା ପ୍ରଥମ ଦୁର୍ଗାଷ୍ଟମୀ। ତ ସେଥିଲାଗି ଯାହା ବି ଛୋଟ ଛୋଟ ଭୁଲ ହେଇଥିବ, ସାଙ୍ଗମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ତ କେମିତି କ'ଣ କରାଯାଏ। ତ ମୁଁ ଫୋନ୍ରୁ ଦେଖିକି ହିଁ ବନେଇଥିଲି, ମାନେ ଫୋନ୍ରୁ ଦେଖିକି ହିଁ ମୋତେ ଇଚ୍ଛା ହେଲା ଏଇ ଏମିତି କରିବା ପାଇଁକି। ତ ମୁଁ ମୋ ଖୁସିରେ ଯାହା ବି ମୋତେ ମିଳିଲା, ମୁଁ ପିଲାମାନଙ୍କୁ ଖାଇବାକୁ ଦେଇଥିଲି ଆଉ ଗିଫ୍ଟ ଦେଇଥିଲି। ତ ଏଠି ନଅଟା ଝିଅ ପୂଜା କରାଯାଏ। ତ ଏଠି ମୋର ବହୁତ ସାରା ଝିଅ ଆସିଥିଲେ, ତ କିଛି ପୁଅ ବି ଆସିଥିଲେ। ପୁଅ ପିଲାଙ୍କୁ ମୁଁ ଆଉ ଗୋଟେ ସାଇଡ଼୍ରେ ବସାଇଥିଲି। ତ ଝିଅମାନଙ୍କର ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ତ ଏଠି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତ ଏଠି ମୋର ଦୁଇଟା ପୁଅ ବିଲକୁଲ ବି ମୋତେ କିଛି ବି କାମ କରେଇ ଦେଉନଥିଲେ, ତ ଖାଲି ମୋ ପଛେ ପଛେ ଏପଟ ସେପଟ ହେଉଥିଲେ। ତ ତାର ଭିତରେ ମୁଁ ସେମାନଙ୍କୁ ବୁଝେଇ ବାଝେଇକି ଏଠି ପିଲାମାନଙ୍କୁ ସମସ୍ତଙ୍କୁ ଖୁଆଇଦେବି ନିଜ ହାତରେ। ବହୁତ ଛୋଟ ଝିଅଟେ ଗୋଟେ ଆସିଥିଲେ, ତ ସିଏ ତ ମାନେ ସେ କହିଲେ ମୋତେ ଖୋଇଦେବାକୁ। ତ ତାଙ୍କୁ ସେ ହାତରେ ଘରେ ଖାଆନ୍ତି, କିନ୍ତୁ ଏଠି ମୋତେ ଖୋଇଦିଅ। ତ ମୁଁ ଏଠି ସବୁ ପିଲାଙ୍କୁ ବହୁତ ଖୁସିରେ ଖୁଆଇଦେଲି। ତ ମୋତେ ବହୁତ ବଢ଼ିଆ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଖୁସି ଲାଗିଲା। ତ
ଫାର୍ଷ୍ଟ ଟାଇମ୍ କରୁଥିଲି, ତ ପିଲାମାନଙ୍କୁ ଖାଇବାକୁ ଦେଇକି ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ବ୍ରତଟା କେତେ ମାନେ କେମିତି କଟିଗଲା ଏ ଦିନଟି, ମୋତେ କିଛି ବି ଲାଗିଲାନି, ନା ଭୋକ ଶୋଷ ନା କିଛି ବି ଲାଗିଲାନି, ଏତେ ବଢ଼ିଆ ଲାଗିଲା ସେଦିନ। ତ ମୁଁ ସାଙ୍ଗମାନେ ଯେହେତୁ ଫାଷ୍ଟ କରୁଥିଲି, ମୁଁ କିଛି ବି ଜାଣିନଥିଲି। ତ ଯେତେବେଳେ ମୁଁ ଗୋଟେ ୟୁଟ୍ୟୁବର୍କୁ ଦେଖେ, ସେମାନେ କେମିତି କରନ୍ତି, ମୁଁ ସେମାନଙ୍କ ସମସ୍ତଙ୍କର ଦେଖେ। ଯିଏ ବି ଏଇ ପୂଜା କରିକି ଭିଡ଼ିଓ ସେୟାର କରନ୍ତି, ମୁଁ ସମସ୍ତଙ୍କର ଦେଖେ। ତ ତା ଭିତରୁ ମୋତେ ଗୋଟେ ଚ୍ୟାନେଲ୍ ତାଙ୍କର ନାଁ ହେଉଛି ମୁଁ ଓଡ଼ିଆ। ପ୍ରାୟତଃ ଆମ ଓଡ଼ିଶାରେ ସେ ତାଙ୍କୁ ମାନେ ତାଙ୍କୁ ସମସ୍ତେ ଜାଣିଥିବେ। ତ ମୁଁ ତାଙ୍କର ଭିଡ଼ିଓକୁ ପ୍ରାୟ ଦେଖେ ଆଉ ସେ ବହୁତ ହି ବହୁତ ବହୁତ ହି ବଢ଼ିଆ ବଢ଼ିଆ କଥା କୁହନ୍ତି, ପୂଜା ବିଧି ବିଷୟରେ ସବୁ ଜିନିଷ କୁହନ୍ତି ଆଉ ମୋତେ ବହୁତ ପସନ୍ଦ ଲାଗେ। ଆଉ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ, ମୁଁ ତାଙ୍କୁ ଫଲୋ କରେ। ବହୁତ ବଢ଼ିଆ ସେ ତାଙ୍କ ଜିନିଷ, ସବୁ ଜିନିଷ ତ ମୁଁ ମାନେ ନିଜେ ସବୁ ଜିନିଷ ମୁଁ ତ ନିଜେ କରିପାରେନି, ତ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ହିଁ କରେ। ତ ଆଜି ଥିଲା ଦୋକାନ ପୂଜା ସାଙ୍ଗ
ତ ଏଇଟା ହେଉଛି ଆମ ଦୋକାନ। ତ ସାଙ୍ଗମାନେ, ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଏଠି ହଜବେଣ୍ଡ ଏଠି ମାନେ ବସିଛନ୍ତି, ତ ଭାଇନା ପୂଜା କରୁଛନ୍ତି। ତ ଆପଣମାନଙ୍କୁ ଟିକେ ଟିକେ ଏମିତି ଭିଡ଼ିଓ ବନେଇକି ଦେଖେଇ ଦେଉଛି। ତ ମୁଁ ଯାଇନଥିଲି, ଦିଅର ଆମର ଏଠି ଭିଡ଼ିଓ ବନେଇ ଦେଇଥିଲେ। ଯେହେତୁ ପୂଜା ଅଫର୍ ଚାଲିଥିଲା, ତ ମୋତେ ମନା ହେଇଥିଲା ଯିବା ପାଇଁକି, ତ ସେଥିଲାଗି।
ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି, ତ ଦେଖିବା ପାଇଁ କି ବିଲକୁଲ ବି ଭୁଲିବେନି। ଯଦି ବି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।